କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ବୋଇଲ ଗ୍ରାମରେ ଅବସ୍ଥିତ ସ୍ୱପ୍ନେଶ୍ୱର ବାଳାଶ୍ରମ ପରିସରରେ ପୂର୍ବତନ ବିଧାୟକ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କ ସ୍ମୃତିଚାରଣ ସଭା ଓ ସ୍ୱପ୍ନେଶ୍ୱର ବାଳାଶ୍ରମର ବାର୍ଷିକ ଉତ୍ସବ ବାଳାଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ୱପ୍ନେଶ୍ୱର ବାଳାଶ୍ରମର ସମ୍ପାଦକ ରୋମିଓକାନ୍ତ ନନ୍ଦଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ବକ୍ତା ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ସାଲେପୁର ବିଜେପି ନେତା ଅରିନ୍ଦମ ରାୟ, ବାଙ୍କି ବିଜେପି ନେତା ତୁଷାର ଚକ୍ରବର୍ତ୍ତୀ, ଆଠଗଡ଼ ବିଜେପି ନେତା ଅଭୟ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଯୋଗଦେବା ସହ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ସ୍ୱପ୍ନେଶ୍ୱର ବାଳାଶ୍ରମର 39ତମ ବାର୍ଷିକ ଉତ୍ସବ ବାଳାଶ୍ରମ ପରିସରରେ ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ଗୁରୁପଦ ନନ୍ଦଙ୍କ ସ୍ମୃତିଚାରଣ କରିବା ସହ ସାମାଜିକ କ୍ଷେତ୍ରରେ ଅତୁଳନୀୟ ଅବଦାନକୁ ଗଣଶିକ୍ଷା ମନ୍ତ୍ରୀ ଭୁରି ଭୁରି ପ୍ରଶଂସା କରିଥିଲେ।
ସ୍ୱର୍ଗତ ଗୁରୁପ୍ରସାଦ ନନ୍ଦଙ୍କର ସ୍ମୃତି କମିଟି ତରଫରୁ ଆଜି ଇଏ ତାଙ୍କର ଚତୁର୍ଥତମ ଶ୍ରାଦ୍ଧବାର୍ଷିକ ପାଳନ କରାଯାଇଛି ଏବଂ ଏହି ଅବସରରେ ସେ ଏକ ସ୍ୱପ୍ନେଶ୍ୱର ବାଳାଶ୍ରମ ବି ଗଠନ କରିଥିଲେ। ତାର ବି 39ତମ ଇଏ ତାଙ୍କର ପ୍ରତିଷ୍ଠା ଦିବସ। ତ ନିଶ୍ଚୟ ଆମେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଇଛୁ। ଇଏ ଆଜି ତାଙ୍କର ସ୍ମୃତିଚାରଣ ହେଇଛି, ଯାହାକି ସେ ସମାଜ ପାଇଁ କିଛି ଭଲ କାମ କରିକି ଯାଇଛନ୍ତି। ଏ ନିଶ୍ଚୟ ଏ ସ୍ମୃତି ସଭା ଅବସରରେ, ଏ ଶ୍ରାଦ୍ଧବାର୍ଷିକ ଅବସରରେ ନିଶ୍ଚୟ ଆମ ସମସ୍ତଙ୍କୁ ଗୋଟିଏ ପ୍ରେରଣା ଦେଇଛି କି ଯାହାକି ଆମେ ବି ଆଗାମୀ ଦିନରେ କେମିତି ସମସ୍ତେ ସମାଜ ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ କିଛି କରିବା, ଯେମିତିକି ଅନାଥ ପିଲାମାନଙ୍କର ପାଇଁ, ତାଙ୍କୁ ମଣିଷ କରିବା ପାଇଁ, ତାଙ୍କର ବ୍ୟକ୍ତି ନିର୍ମାଣ କରିବା ପାଇଁ ସେ ଯେଉଁ କାମ କରି ଯାଇଛନ୍ତି, ସେ ଆଜି ବି ଆମ ପାଖରେ ଅମର ହେଇକିନା ରହିଛନ୍ତି, ଅଭୁଲା ହେଇକିନା ରହିଛନ୍ତି। ଆଜି ବି ସେ ଆମେ ସମସ୍ତେ ତାଙ୍କର ସ୍ମୃତିଚାରଣ କରୁଛେ। ନିଶ୍ଚୟ ଏଇଭଳି ମଣିଷ ଆଉ କିଛି ବି ଯେମିତିକି ସମାଜରେ ତିଆରି ହେବେ, ସମାଜରେ ବାହାରିବେ, ଯାହାକି ସମାଜ ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ। ଯାହା ବର୍ତ୍ତମାନ ଯାହାକି ବିଗତ ଦିନରେ ଅନେକ ଏମିତି ସ୍କୁଲ ଥିଲା, ରାଜ୍ୟରେ ଗୋଟିଏ ମାତ୍ର ଶିକ୍ଷକରେ ସ୍କୁଲ ଚାଲୁଥିଲା। ଆମ ଯେତେବେଳେ ସରକାର, ନୂଆ ସରକାର ଆସିଲା, ଆମେ ବର୍ତ୍ତମାନ 16,009 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଇଛୁ। ଆଉ ବି ଆଗାମୀ ଦିନରେ ବି ଆମେ 10,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଦେବାର ପାଇଁ ଆମେ ବ୍ୟବସ୍ଥା କରୁଛୁ। ତା'ର ରିକ୍ରୁଟମେଣ୍ଟ ବର୍ତ୍ତମାନ ପ୍ରୋସେସ୍ରେ ଅଛି। ତେଣୁ ଆଗାମୀ ଦିନରେ ଯେଉଁ ଶିକ୍ଷକ ସମସ୍ୟା ଯେଉଁ ଆଟ୍ ଏ ଗୋଟିଏ ଐତିହାସିକ ପଦକ୍ଷେପ କହିଲେ ଚଳେ, ଯାହାକି ଆଟ୍ ଏ ଟାଇମ୍ ଏତେ ସଂଖ୍ୟକ ଶିକ୍ଷକ କେବେ ବି ଦେଇନଥିଲେ, କିନ୍ତୁ ଆମ ସରକାର ଆଜି ଦେଇଛନ୍ତି। ନିଶ୍ଚୟ କିଛି ମାତ୍ରାରେ ବର୍ତ୍ତମାନ ଶିକ୍ଷକର ଯେଉଁ ଅଭାବ ପରିଲକ୍ଷିତ ହେଉଥିଲା, ବର୍ତ୍ତମାନ ତାକୁ ଆମେ ଫୁଲଫିଲ୍ କରିବାରେ ସକ୍ଷମ ହେଇଛୁ। ଆଗାମୀ ଦିନରେ ବି ଆଉ ଅନେକ ଶିକ୍ଷକ
ଆଜି 39ତମ ପ୍ରତିଷ୍ଠା ଦିବସ ଏବଂ ତା ସହିତ ଗୁରୁପଦ ନନ୍ଦଙ୍କର ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ଆଜି ପାଳନ ହେଇଛି ଏବଂ ଆମ ଗହଣରେ ଉପସ୍ଥିତ ଥିଲେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଜୀ ଏବଂ କଟକ ସଦରର ବିଧାୟକ ପ୍ରକାଶ ସେଠୀ ମହୋଦୟ ଏବଂ ଆଠଗଡ଼ର ଆମର ଜିଲ୍ଲା ପରିଷଦ ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ତୁଷାର ଚକ୍ରବର୍ତ୍ତୀ ମହୋଦୟ ଏବଂ ତାଙ୍କ ସହିତ ଥିଲେ, ସରି, ବାଙ୍କିର ତୁଷାର ଚକ୍ରବର୍ତ୍ତୀ ଏବଂ ଆଠଗଡ଼ର ଅଭୟ ବାରିକ ମହୋଦୟ। ଏବଂ ଆଜି ସମସ୍ତେ ମିଶି ଏ ଯେଉଁ କୁନି କୁନି ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ଏବଂ ଏଇ ଯେଉଁ ବାଳାଶ୍ରମ କେମିତି ଭାବରେ ଆଗାମୀ ଦିନରେ ଆହୁରି ଭଲ ହେଇ ଚାଲିବ ଏବଂ ତା'ର ଉନ୍ନତିକରଣ କରାଯିବ, ସେଇ ବିଷୟରେ ସମସ୍ତେ କହିଲେ। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏବଂ ମୋର ସମସ୍ତ ଭାଇମାନଙ୍କୁ ଏବଂ ଏ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଯେ ଏତେ ସୁନ୍ଦର ଭାବରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ସ୍ମୃତିଚାରଣ ସଭାରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସ୍ୱର୍ଗତ ଗୁରୁପଦ ନନ୍ଦଙ୍କ ଜୀବନ ଉପରେ ଏକ ସ୍ମରଣିକା ଉନ୍ମୋଚିତ କରାଯିବା ସହ ସମାଜର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।